ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସ ବୁଧବାର। ତ ଏଇଠି ଟୁକୁଲି ଟୁକୁଲି ୟାଙ୍କ କଥା ସବୁ ବୁଝାବୁଝି କରି ଆଜି ସବୁ କାମ ସରିଯାଇଛି ଆଉ ସଜାସଜି ହେଇଛି। ଦେଖିଦେଉଛି ଆପଣମାନଙ୍କୁ କେମିତି କାମ ସବୁ ହେଇଛି। ଘରେ ଦୁଆରେ ଧୁଆ ପୋଛା ହେଇକି ଅଲରେଡ଼ି ସବୁ ରେଡ଼ି। ଏପଟକୁ ସେ ପୁରା ସେଟିଂ ହେଇଯାଇଛି। ତ କମ୍ପ୍ୟୁଟର ରୁମ୍ ଆଉ ବୁକ୍ସ ବଗେରା ଏମିତି ସବୁ ରହିଯାଇଛି। ବାକି ଆଉ ଏମିତି ଏଠି ସବୁ କିଚେନ୍ ଫିଚେନ୍ ଏଠି ସବୁ ସଜାଡ଼ି ହେଇଯାଇଛି। ଆଉ ଏଇଠି ସବୁ ମାଆଙ୍କର ଜିନିଷପତ୍ର ଏମିତି ସବୁ ରହିଯାଇଛି। ପୁରା ଆଜି ଝଡ଼ାଝଡ଼ି କରିକି ପୁରା କ୍ଲିନ୍ କରିଦେଇଛି। ଆଉ ବେଶୀ ଭିତରକୁ ଯିବିନି, ଆଉ ଲୁଗା ଯେହେତୁ ଚେଞ୍ଜ କରିନି। ଆଉ ଏଠି ମା ସବୁ ଧୁଆ ଧୋଇକି ପୁରା ସାଇଜ୍ ହେଇକି ଅଛନ୍ତି ସବୁ। ଆଉ ଏଇଠି ଆମର ଅଲରେଡ଼ି ଏମିତି ପଡ଼ିଯାଇଛି ବିରି ଚାଉଳ, ପିଠା ସବୁ ଦିଆ ହୁଏ ତ ସେଥିପାଇଁ। ଆଉ ଏଠି କିଚେନ୍ ଅଲରେଡ଼ି ସବୁ ଏପଟକୁ ଆକ୍ଚୁଆଲି ଆସିସାରି। ତ ଏଇଠି ହେଉଛି ସବୁ ବାସନ କୁସନ ମଜା ଧୁଆ ସବୁ ହେଇଯାଇଛି। ଆଉ
ଦେଖେଇଲି। ଦେଖା।
ହେଉଛି ମୋ ଡୁକୁଲ। ତ ସବୁ କାମ ଭିତରେ ଆଜି ମୁଁ ଡୁକୁଲ କଥା ଟିକେ ବୁଝିପାରିନି। ଆଉ ମାନେ ସାନ ମା ଆକ୍ଚୁଆଲି ଧରିଥିଲେ, ତ ତାକୁ ଆଜି ବେଶୀ ସମୟ ଦେଇପାରିନି ଡୁକୁଲ ପାଇଁ। ଡୁକୁଲ କେମିତି ଅନେଇଛି ପୁରା ଏକ୍ସାଇଟ୍ ହେଇକି, ଏଇଟା କ'ଣ ବୋଲି। ଡୁକୁଲ ଆଉ ଡୁକୁଲ ମମି ଆଉ ଏଇ ଡୁକୁଲ ଦିଦି। କରୁ ବସେଇଲେ ପୁରା ଇଏ ହେଇଯିବ। ଏଇଠି ଗୋଟେ ପକାଇଛି।
ହଁ।
ନାଇଁ, ସେ ଆଗ ଏଇଠି ପକାଅ, ଏଇଠି ସବୁ ମାଣ ଘର କଥା କ'ଣ କହିଲେ?
ଧଳା ଧଳା।
ଗୁଣ୍ଠୁ ଗୁଣ୍ଠୁ ନାଡ଼ୁ ଦେଖୁନ, ଗୁଣ୍ଠୁ ନାଡ଼ୁ ଚିତା ପକାଉଛନ୍ତି।
ଦେଖାଯାଉନି କିଛି ବି। ଚିତା।
ଜୁମ୍ କରିଦିଅ।
ମାମା, ଦେଖିଲେ ଏଇଟା ମୁଁ ଦେଖିଲି।
ହଁ, ତୁ ଯେତିକି।
ସେ ଶୁଖିଗଲେ ଚିତାଟା ଦେଖାଯିବ।
ଜୁମ୍ କରି ଦେଖେଇବ।
ହୁଁ।
ଜୁମ୍ କରି ଦେଖେଇବ।
ଦେଖ।
ଝିଅଟି ଦେଖ।
ଦେଖିଲି, ଦେଖାଯାଉନି।
ହଁ, ସିଏ ଶୁଖିଗଲେ ଦେଖାଯିବ ନା। ଆଜ୍ଞା, ହଁ, ଅଛି ଅଛି।
କଣ ଅଛି? ହଁ, କଣ ସିନ୍ଦୁର? ହଁ, ସିନ୍ଦୁର।
ରାତି 10ଟାରେ ଗୋଟେ ପିଲାକୁ ଭୟ ନାହିଁ, ଏଠି ପକାଉଛନ୍ତି ଚିତା। ସମ୍ପୂର୍ଣ୍ଣା, ସମ୍ପୂର୍ଣ୍ଣା, କ'ଣ ଚିତା ପକାଉଛୁ ଏଠି ତୁ ମାଣବସା ପାଇଁ? ଦେଇ କ'ଣ କରୁଛୁ କି ଏଇଠି? ଏଇ ବଢ଼ିଆ ଚିତା ପକାଉଛନ୍ତି ଘର ଭିତରେ। ଏଇ ସମ୍ପୂର୍ଣ୍ଣ ଚିତା ପକେଇଛି ଆଉ ସେପଟେ ଏଠି
କମ୍ପ୍ୟୁଟର ରୁମରେ।
ହଁ, କମ୍ପ୍ୟୁଟର ପକେଇଛୁ। ଏଠି ବର୍ତ୍ତମାନ ପଡ଼ିବ ଚିତା। ଏଠି ଏପଟେ ଚିତା ପଡ଼ୁଛି, ମାମୁନି ପକାଉଛନ୍ତି। ଏପଟେ ସାନ ବୋଉ ସବୁ ଚିତାରେ ପୁରା ବ୍ୟସ୍ତ। ସମ୍ପୂର୍ଣ୍ଣ ଏଇଠି ପକେଇଛି। ବାବା, ସମ୍ପୂର୍ଣ୍ଣ ଚିତା ପକେଇଛି। ପାଦ ଚିହ୍ନ, ସ୍ୱସ୍ତି ଚିହ୍ନ, ଓମ୍ ଚିହ୍ନ, ସବୁ ଚିହ୍ନ ପକେଇ ଦେଇଛି। ଯାହା ପାଇଲା ଯେଉଁଠି ସେଟା ପକେଇ ଦେଇଛି ଚିତା। ଏଠି ଚକ୍ର ଚିହ୍ନ। ଆରେ ସେ କ'ଣ ଚିତା ପକଉଛି? ତା ମନକୁ ଯେଉଁଟା ହେଲା ପକଉଛି। ହଁ, କ'ଣ କହୁନୁ?
ଆଜି ରାତି ପାଇଁ ଭାତ ଆଣିଛ?
ଭାତ ଅଛି, ଆମର ରୋଷେଇ ହେଇଛି। ହଉ, ରୋଷେଇ ପଡ଼ୁଛି। ଆଉ କିଛି ଚିତା ପଡ଼ିବ ସବୁଆଡ଼େ।
ଆରମ୍ଭ ହେଲା।
ଆରମ୍ଭ ହେଲା ଚିତା।
ସରିବ, ଦେଖାଯାଉ କେତେବେଳେ ସରୁଛି। ବେଳେବେଳେ ଏମିତି ବି ହୁଏ, ଶୋଇ ହୁଏନି ରାତିରେ। ଚିତା ସରିଲା ପରେ ଗାଧୋଇ ପାଧୋଇ ମାଣବସା ହୁଏ।
ବଢ଼ିଆ।
ମାଆଙ୍କୁ ବସା ହୁଏ।
ଶୀତ କିନ୍ତୁ ପୁରା ଆଜି ହେଭି ଶୀତ ହେଉଛି। ଶୀତ ହେଭି। ଏଠି ପଡ଼ିଯାଇଛି ଠାକୁର ରୁମ୍ରେ। ତ ଠାକୁର ରୁମ୍ର ମାଣବସା ପାଇଁ ଚିତା ପଡ଼ିଛି ଏଇଟା। ଆଉ ସେପଟେ ଆମର ମାଣ ହେରିକା ସବୁ ଥୁଆ ହେଇଛି। କାଲି ଏଇଠି ମାଣ ବସିବ। ଏଇଟା ହେଉଛି ମମିର ଆଉ ପୁଅର। ତାଙ୍କର କିଛି ନାହିଁ, ଶୋଇଛନ୍ତି ସେପଟେ। ବାବୁନା ଟିକେ ଟିକେ ଉଠୁଛି। ଶୀତ ଲାଗୁଛି ବୋଲି ଶୋଇପଡ଼ିଛି ବାବୁନା। ସେ ଗୁଣ୍ଟୁରୁ ଶୀତ ଲାଗୁଛି ବୋଲି ଶୋଇପଡ଼ିଛି ନା, ନହେଲେ ଶୋଇବା ତ ନୁହଁ।